କାକେର? ହଁ, 40। ଆଉ ଏ ଖଡ଼ା? 30। କେତେ ଲେଖା ହବ ବିଲାତି? 20 ଟଙ୍କା। ଆଉ ପୋଟଳ?
ପୋଟଳ 20।
ସବୁ 20। ହମାରେ ମୂଲା 15 ଟଙ୍କା। ବିଡ଼ା?
15 ଦଉଛେ।
ଚାରିଟା କି ଦେଶୀ ମୂଲା ସାର୍ ରାନୀ ଦେଇ ତ। Hey everyone, welcome to my YouTube channel Banamali ଭ୍ଲଗ୍। ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତୁମେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ଆଜ ପଲେଇଛେଁ କରମଡ଼ିହି ବଜାର। ଆଉ ଇ କରମଡ଼ିହି ବଜାରଟା ହପ୍ତାତେ ଥରେ ବସେ, ଯେନ୍ଟାକି ମଙ୍ଗଳବାର ଦିନ ଖାଲି ଇ ଜାଗାରେ ବଜାର ବସେ କରମଡ଼ିହି ନେ। ତ ଆଜକା ହେଲା ମଙ୍ଗଳବାର, ଆଉ ମଙ୍ଗଳବାର ଦିନ ଉପର ବେଲା ଏଇ ଜାଗାରେ ବଜାର ହେସି ସନ୍ଧ୍ୟା 4ଟାନୁ ସନ୍ଧ୍ୟା 6ଟା ଯାକର। ଆଉ ଫିଲହାଲ ଏଖେନ୍ ମୁକେ ଦେଖିପାରୁଥିବ, ଯେନ୍ଟାକି ମୁଇଁ ଓଭର ବ୍ରିଜ୍ ସାମ୍ନାରେ ଅଛେଁ କରମଡ଼ିହିର, ଯେନ୍ଟା ମୁଇଁ ତମକେ ମାନକେ ଦେଖାବି ଇ ଜାଗାର ବଜାର କେତେ ଭିଡ଼ ହେସନ୍ ଆଉ କାଣା କାଣା ନୂଆ ସାମାନ ଦେଖବାର୍ ଲାଗି ମିଲ୍ସି କରମଡ଼ିହି ବଜାର ନେ। ଆଉ ଏଖେନ୍ ଦେଖିପାରୁଥିବ, ଯେନ୍ଟାକି ସିଧା ଯିବାର ଅଛି ଆମକେ, ସେ ସାଇଡ଼୍ରେ ଯିବ ତ ସେଟା ସଡ଼ଗା ରାସ୍ତା ଆଉ ଆମର ଇ ସାଇଡ଼୍ଟା ଦେଖବ ତ ସୁନ୍ଦରଗଡ଼। ଆଉ ଓଭର ବ୍ରିଜ୍ ସାମ୍ନାରେ ହିଁ ତୁମକେ ମାନକେ କରମଡ଼ିହିର ବଜାର ଦେଖବାର୍ ଲାଗି ମିଲବା, ଯେନ୍ଟା କି ଗାଡ଼ି ମାନେ ଆସୁଛେ ସେ ସାଇଡ଼୍ରେ ହିଁ ଆମକେ ମାନକେ ଯିବାର୍ ଲାଗି ପଡ଼ବା, ଯେନ୍ଟାକି ସେ ଆଗରେ ବଜାରଟା ବସିଛେ କରମଡ଼ିହିର ବଜାର। ଦେଖିପାରୁଥିବ ସେ ସାଇଡ଼୍ରେ କେତେ ଭିଡ଼ ଅଛନ୍, ଲୋକମାନେ ଆଉଛନ୍ ଯାଉଛନ୍। ଆଉ ଯେନ୍ଟା ମୁଇଁ କହିଲି ଇ ଜାଗା ନା କରମଡ଼ିହି ବଜାର, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ କରମଡ଼ିହି ବଜାର। ଆଉ ଇ ଜାଗାରେ ଦେଖମା ଆଜକା ନୂଆ ସାମାନ କାଣା ଦେଖବାର୍ ଲାଗି ମିଲୁଛେ କରମଡ଼ିହି ବଜାରରେ। ଆଉ କରମଡ଼ିହି ବଜାରରେ ଶାଗ ସବଜି ମାନେ ଶସ୍ତା ଅଛି ନା ମହଙ୍ଗା ଅଛି, ସେଟା ଟିକେ ଦେଖମା। ମତେ ଲାଗୁଛେ ଏଥର ଖରା ଦିନେ କମ୍ ଥିବା, ଶସ୍ତା ଥିବା, କାଁଜେ ଖରା ବହୁତ ବଢ଼ୁଛେ। ଆକାଡ଼େ ଗଲେ ଜଣା ପଡ଼ବା କରମଡ଼ିହି ବଜାରରେ ଶାଗ ସବଜି ମହଙ୍ଗା ନା ଶସ୍ତା। ତ ଚଲ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। କେତେ ଲେଖା? 200। ଓହୋ, ଟମାଟୋ କେତେ ଲେଖା ଦଉଛ? 150। ଟମାଟୋ ଅଲଗା ମାଛ ନା? ହୁଁ, ହେଟା ବି ନଦୀର ମାଛ ନା? କେତେ ଲେଖା ଦଉଛ? ହଁ, କେତେ ଲେଖା କିଲୋ? ହଁ, ତ ଯେ କିଲୋ କେତେ ଲେଖା? 200, 150। ଏକା ମାଛ ସବୁ 150। ହୁଁ। ତ ଏଇ ଜାଗାରେ ଯେନ୍ଟା ମୁଇଁ ତମକେ ମାନକେ ମାଛର କଥା କହିଲି, ତ ଏଇ ଜାଗାରେ 150, 200 ଅଛି, ଯେନ୍ଟା କି ନଦୀର ମାଛ ଆସି ସେଇ ଜାଗାରେ, ଆଉ ମୁଡ଼ାର ମାଛ ଆସିছে, ଯେନ୍ଟା କି ଆମର ଛାଣି ଦେସୁ ମୁଡ଼ା ମାନକେ, ସେନର ମାଛ ଅନା ହେଇছে ଏଇ ଜାଗାରେ। ତ 150 କହୁଛନ୍, 200 କହୁଛନ୍। ଇ ଜାଗାନେ ବଡ଼ିକେ ବାଦାମ ବି ପଚରେ ଦେମା କେତେ କହୁଛନ୍ ଯେ ବାଦାମ। କେତେ କହୁଛ ବାଦାମ? ହଁ, 80 ଟଙ୍କା। ଆଉ ଜରିଗରାତେ କେତେ ଲେଖା ବାନ୍ଧୁଛୁ?
ଏଇଟା ଭାଜଲାଟେ, ଏଇଟା କଞ୍ଚାଟେ।
ଏଇଟା କାଁଟେ?
ବିହାବରି।
ବିହାବରି।
କେନେ?
କେତେ ଲେଖା ଗୋ ଜରିଟା? ନା ଗୋ, ଜରିଟା କେତେ ଲେଖା?
ଏଟା 100 ଟଙ୍କା।
100 ଟଙ୍କା। ଇ ଜାଗାରେ ବିହା ବରି ଯେନ୍ଟା କହିଲେ, ମୁଇଁ ତ ନି ଦେଖିଥିଲି, ତମେ ମାନେ ଦେଖିଥିବ। ବିହା ବରି କହୁଛନ୍ ଏ ଜାଗାରେ 100 ଟଙ୍କା କହିଲେ। ତ ଆମେ ଆଉ ଆଗଡ଼େ ଯିମା, ପଚରାମା କେତେ ରେଟ୍ କହୁଛନ୍। ଯେନ୍ଟା ଦେଖିପାରୁଥିବ ଲୋକମାନେ ତ ଏଖେନ୍ ବହୁତ ଭିଡ଼ ହେଉଛନ୍, ଯେନ୍ଟା କି ଟାଇମ୍ କହିବି ଏଖନ୍ 5 ବଜି ଗଲାନ, 6 ବଜେ ଜାଗାରେ ବହୁତ ଭିଡ଼ ହେବା ଲେଖେ ଲାଗୁଛେ, କାଁ ଯେ ଷ୍ଟାର୍ଟଟା ଏଥର ଖରା ଦିନ ତ ଜାଣୁଥିବ ଟିକେ ଲେଟ୍ରେ ଆସି। ଆଉ ଇନର ମହଲ ତ କହିବି ତ ଏନ୍ତା କିଛି ଭିଡ଼ ଅସନ୍, ଦେଖି ପାରୁଥିବ ଲୋକମାନେ କେନ୍ତା ଆଉଛନ୍ ଯାଉଛନ୍। କେତେ ଲେଖା ହୋ ଆଲୁ ଆଉ ପିଆଜ? ପିଆଜ 25। ରେଟ୍ ବଢ଼ି ଯାଇଛେ କାଁ? ହଁ, ନେ 20 ଟଙ୍କା, 25 ଟଙ୍କା ବୋଲେ 20 ଟଙ୍କା ଥିଲା ଯେ। ଚାଲ ଦେଖମା କାଣା ଆଉ ଦେଖବାର୍ ଲାଗି ମିଲୁଛେ ଜାଗାରେ କରମଡ଼ିହି ବଜାର, ଯେନ୍ଟା କି ରେଟ୍ ତ ମହଙ୍ଗା ଲେଖେ ଲାଗୁଛେ ଜାଗା ନା, ଯେନ୍ଟା ଆମେ ଗୋଟେ ଦୁଇଟା ବି ପଚରାଲା। କେନ୍ତା ଦଉଛ ବୁଆ ଝୁନଗା? 10 ଟଙ୍କା ଲେଖା। ଆଉ ଭେଣ୍ଡି? 20 ଟଙ୍କା। ଓହୋ। କେତେ ଲେଖା ହବ ବିଲାତି? 20 ଟଙ୍କା। ଆଉ ପୋଟଳ?
ପୋଟଳ 20।
ସବୁ 20। ହମାରେ ମୂଲା 15 ଟଙ୍କା ବିଡ଼ା।
15 ଦଉଛେ।
ଚାରିଟା କେ ଦେଶୀ ମୂଲା ସାର ସୁରା ନି ଦେଇ ତ। ହଁ, ଦେଶୀ ମୂଲା। ଆଉ ଏଥର ଖରା ଦିନ ବି ଯେନ୍ଟାକି ମୂଲା ଦେଖବାର୍ ଲାଗି ମିଲୁଛେ। କୋବି କେତେ ଲେଖା?
କଞ୍ଚା ମର୍ଚି 10 ଟଙ୍କା।
40 ଟଙ୍କା।
ହେତି ନା କଞ୍ଚା ମର୍ଚି।
ଆଉ ଇ ସାଇଡ୍ରେ ବି ବଜାରଟା ବସି ଦେଖି ପାରୁଥିବ। କେତେ ଲେଖା କହିଲେ ଶାଗ?
10 ଟଙ୍କା।
10 ଟଙ୍କା।
ଏଇଟା 20 ଟଙ୍କା।
20 ଟଙ୍କା ଲେଖା ଲେମ୍ବୁ। ପାଞ୍ଚଟା ଅଛି।
10 ଟଙ୍କା ଲେଖା।
ପାଞ୍ଚଟା ଅଛି ନା। ଆଉ ଚଲ ତ ଦେଖମା କାଣା କହୁଛନ୍ତି। କେତେ ଲେଖା ଦଉଛ ଭେଣ୍ଡି? 30। ଆଉ ଝୁନଗା? 60। 25। ଲାଉ କେତେ ଲେଖା ଗୋ? ଯେନ୍ଟା ନେଲେ ବି ଭଲ ଅଛି ଲାଉ। କେତେ ଲେଖା ଦଉଛ?
10 ଟଙ୍କା ଲେଖା।
10 ଟଙ୍କା ଲେଖା। କିଲୋ କେତେ ଟଙ୍କା?
40।
40। କେତେ ଲେଖା କଥା ଧନିଆ ବିଡ଼ା? ଏଟା କାଁ ଜରିତେ କେନ୍ଦୁ? କେତେ ଲେଖା?
20 ଟଙ୍କା। 30 ଦିଅ ନାଇଁ ଯାହା ଦୁଇ।
ଏ କେନ୍ଦୁ କି କେତେ ଟଙ୍କା କହେସି? କେନ୍ଦୁ?
20 ଟଙ୍କା ଯେ ଦୁଇ ପୁଟକା 30 ଟଙ୍କା ଦିଅ।
30 ଟଙ୍କା।
10 ଟଙ୍କା ଛାଡ଼ି।
କେନ ଆନଛୁ ବଡ଼ି? ବଡ଼ଗାଁନ। କେନ୍ଦୁ? କେତେ ଲେଖା ଦାଦା? 10 ଟଙ୍କା ଲେଖା। ମୂଲା 10 ଟଙ୍କା ଲେଖା ନା? ଆଉ ଆଗାଡ଼ି ଚଲ, କାଣା ନୂଆ ଦେଖବାର୍ ଲାଗି ମିଲୁଛେ ଏ ଜାଗାରେ ଦେଖମା। କୁନ୍ଦୁରୁ କେତେ ଲେଖା ଦଉଛ? 10। କେତେ ଲେଖା ଭାଜି ଶାଗ? ଗୋଟେ କେ? ତମର କୁଲେର ଶାଗ କେତେ ଟଙ୍କା? 20 ଟଙ୍କା। ହେବ ଖୁବ୍ କହି ଦଉଛ। ଆଉ ମାଖନ? ମାଖନ କେତେ ଲେଖା ଦଉଛ? ତା ଫାଲଟା ନି ଫାଲ କେ କେତେ ଲେଖା କାଟିଛ? ଗୋଟେ ଗୋଟେ କେ? ନେ ଫାଲଟା ଇଦେ ଛୋଟ କାଟି। ତମର ଜହ୍ନି ଲୁଡ଼କା 40 ଟଙ୍କା। ଆଉ କାକେର? କାକେର 30 ଟଙ୍କା। ଆଉ ଡୁଡ଼କା 40। ଚଲ ଆଉ ଦେଖମା କାଣା ଦେଖବାର୍ ଲାଗି ମିଲୁଛେ। କେତେ ଲେଖା ଦଉଛ ପୋଟଲ? ଆଉ ଝୁନଗା? 5।
ମକେ ତ ଶୁଣ ବୁଲି ଲଦି ସାରିଲି ଆଉ ତ ଟିକେ ସେ ଛଡ଼ ଗୁରାକ ସାମାନ ଥିଲା ମଚାନ କଲଗାଲି ଆଉ ଛଡ଼ ଗୁରାକ।
କେତେ ଲେଖା ହବା ତୋର କୁନ୍ଦୁରୁ? 5। ଇଏ ସାରୁ କାଁରେ? କେତେ ଲେଖା ଦଉଛି? ଆଉ ସାରୁଟା କାଁରେ? ଇଦି ମହାଦି ବସି ଦେଇଛ, ଇଦି ମଢ଼େ ଦେଇଛ, କେତେ ଲେଖା ଦଉଛ? 40। ଏଇଟା 10 ଟଙ୍କା ଲେଖା ଦଉଛ ନା?
ହଁ, 10 ଟଙ୍କା।
କେତେ ଲେଖା ତୋର ବାଇଗଣ? ଆଉ ପିଆଜ? 20 ଟଙ୍କା। କେତେ ଲେଖା କୋଇଲର ଶାଗ? ଆଉ ମାଖନ କେତେ କାଟିଛ? 10 ଟଙ୍କା। ଆଉ କୁନ୍ଦୁରୁ?
ଆଉ ଆକାଡ଼େ ଚଲ ଦେଖମା କାଣା ନୂଆ ନୂଆ ଦେଖବାର୍ ଲାଗି ମିଲୁଛି ସେ ଜାଗାରେ। ଏଖାନ ଯା ତ ନୂଆ ସାମାନ ଏଇ ଜାଗାରେ ଦେଖବାର୍ ଲାଗି ନିହା ମିଲେ କରମଡ଼ିହି ବଜାରରେ, ଖାଲି କୁଇଲେର ଶାଗ ଯେନ୍ଟା ଦେଖବାର୍ ଲାଗି ମିଲୁଛେ। କେତେ ଲେଖା ମାରୁଛୁ ଭେଣ୍ଡି? 10 ଟଙ୍କା ଲେଖା। ଆଉ ଏ ପୋଟଳ 20। କେତେ ଲେଖା ଦଉଛୁ କୁଇଲେର ଶାଗ? ବୁଢ଼ାଟା କି କେନ୍ତା? କେନ ଆନଛୁ ବଡ଼ି?
ଆମର ପରାରେ।
ପରାରେ, କରମଡ଼ିହି ର।
ହଁ।
ଫୁଲ କେତେ ଲେଖା ଦଉଛ? 60। ଆଉ ଭେଣ୍ଡି? ଭେଣ୍ଡି 40। କାକେର କେତେ ଲେଖା ଦଉଛ? କାକେର? ହଁ, 40। ଆଉ ଏ ଖଡ଼ା? 30। ନିହା ବତରା କାଁ ବାଲା ଏଇଟା? ହଁ, 12 ମାସିଆ?
କିଏ ଜାନେ।
12 ମାସିଆ।
ନୁହେଁ ବତରେ କାଁ କି ଧୋକା ପାଣି ଝଡ଼ି ଯାଇଛି।
ହଁ, ଏନ୍ତା ହେଇଥିବ।
ଧୋକା ପାଣି ଝଡ଼ି ଯାଇଛି।
କେତେ ଲେଖା ଦଉଛନ୍ ଝୁନଗା? 10 ଟଙ୍କା। ଆଉ କାକେର ହେରା? କାକେର 40। କେତେ ଲେଖା ଗୋ ତୋର ଶାଗ? 5 10 ଟଙ୍କା। କେତେ ଲେଖା ବଡ଼ି?
10 ଟଙ୍କା ଲେଖା ବସେଇଲେ 2 ଖଜା ନେବେ କାଁ ଆଉ ଅଛି।
10 ଟଙ୍କା ଲେଖା।
ହେଇ ଖେଜା ବଡ଼େ ଦୁଇ ଖେଜା ଅଛି।
ବଡ଼ା ବାହାରୁଛେ କାଁ ବଡ଼ି ତୋର କୁଇଲର ଶାଗ?
ହଁ।
କେନ ଆନଛୁ ବଡ଼ି?
ଆମେ?
ହଁ।
ଆଉ।
କେତେ ଲେଖା ହେଲା ଦେଇ ଦଉଛ? ନଉଛନ୍ କେଁ? ନାଇଁ, ନେବାର୍ ନାଇଁ ତ ତୁମେ। ଭେଣ୍ଡି କେତେ ଲେଖା ଅଛି? ହଁ।
30 ଲେଖା ଦେବି। କେଜି 30 ଟଙ୍କା।
ଆଉ ତୋର ବିଲାତି?
ଏଟା ସବୁ 20 ଦେବ, ଟିକେ ଭଲ ନି।
ସରିଗଲା କେଁ?
ପାତଲ ଥିଲା ହେ ଯେ।
କେତେ ଲେଖା ଦଉଛ ବାଇଗଣ? ହଁ, 30। ଆଉ ତୋର ଶାଗ କେତେ ଲେଖା ଦଉଛୁ ପା? ହଁ, କେତେ ଟଙ୍କା ଏଇଟା? 10 ଟଙ୍କା। ଆଉ କାକେର କେତେ ଲେଖା? 40।
ପଛେ ଦିଆ ନିଆ ହବ।
କରଲା କେତେ ଲେଖା ଦବ?
କରଲା 15।
ଗୁଆର ସେମି?
15। କେତେ ଦେବି?
ଭେଣ୍ଡି କେତେ ଲେଖା ଦାଦା? ଭେଣ୍ଡି? ଆଉ ମାଖନ ଗୋଟାଟା କେତେ ଟଙ୍କା ଦବ?
20 ଟଙ୍କା ଦେବି।
କେଜି 20। କେତେ ଲେଖା ଜହ୍ନି?
30 ବାବୁ, 30।
30। କେତେ ଲେଖା ଦଉଛ ବିଲାତି? 40।
20 ଟଙ୍କା।
20 ଟଙ୍କା।
ନେ।
ଆଉ ଚିଙ୍ଗେର?
ଚିଙ୍ଗେର ଏଇଟା 50, ଏଇଟା 100, ଏଇଟା 20।
ଆଉ ଦାଲ କେନ୍ତା ଦଉଛ? ଏଟା ଦରଲି ଦେଇଛ କାଁଜେ? କେତେ ଲେଖା? 50।
50।
କାଁ ଶାଗ ବଡ଼ି?
ଇଟା ଆଡ଼େ କୁଟନା ପତର ଚଟନି ଖାଇବ।
କେତେ ଟଙ୍କା?
ଆଡ଼େ 10 ଟଙ୍କାର ଦୁଇଟା ଲେଖା ଦଉଛୁ।
ଦୁଇଟା।
ହଁ।
ଏ ପେଟ ଥଣ୍ଡା କରିছে ନା ବଡ଼ି?
ହଁ, ପେଟ ଥଣ୍ଡା।
ଆଉ ତୋର କୁଲୁଥ?
କୁଲୁ 80 ଟଙ୍କା କେଜି, 100 ଟଙ୍କା।
ହୁଁ।
କାଁ ହେଲା ପୁତନା?
ଏଇଟା।
କେତେ ଲେଖା ଦଉଛନ୍ତି ବଡ଼ିଗୁରା?
ଏଇଟା।
ଇଗୁରା କେତେ ଲେଖା ବଡ଼ିଟା? ଏଇଟା କେତେ ଲେଖା? ଏଇଟା 60, 20।
50।
ବଡ଼ି। ମାଛ ଏରା କେତେ ଲେଖା ବଡ଼ି ମାଛ? ହଁ,
ଦେ ଆଉ ଟିକେ ଦେ, ବଡ଼ ବଡ଼ଟା ଦେ।
କେତେ ଲେଖା କହିଲେ? 20। ଇ କରମଡ଼ିହି ବଜାରରେ କିଛି ନୂଆ ସାମାନ ଏନ୍ତା କିଛି ଦେଖବାର୍ ଲାଗି ନି ମିଲା, ଯେନ୍ଟା ଖାଲି ଗୁଟେ ସାମାନ ଏଇ ଜାଗାରେ ନୂଆ ସାମାନ ଆଇଥିଲା, ଯେନ୍ଟା କି ପୁଦିନା ପତର କହେସନ୍, ଯେନ୍ଟା ଥଣ୍ଡା କରସି ପେଟ୍କେ, ଚଟନି ବାଟିକିରା ଖାଏସନ୍। ତ ସେଟା ଖାଲି ନୂଆ ଦେଖବାର୍ ଲାଗି ମିଳିଲା ଏଇ କରମଡ଼ିହି ବଜାରରେ। ଆଉ ଏଇ ଜାଗାରେ ଯେନ୍ଟା କି ମହଙ୍ଗା ରେଟ୍, ଯେନ୍ଟା ମୁଇଁ ତମକେ ମାନକେ ଦେଖାତେ ଯାଉଛେଁ, ବିଲାତିର ରେଟ୍ ଟିକେ ବଢ଼ି ଯାଇଛେ, ଯେନ୍ଟା କି 40 ଟଙ୍କା 50 ଟଙ୍କା ହେଇଛେ ଜାଗାରେ ବଜାରରେ। ସବୁ ବଜାରରେ ସେ ରେଟ୍ଟା ହିଁ ଚାଲୁଛେ, ଏଇ ଜାଗାରେ ବି ସେ ରେଟ୍ ଅଛି, 40 ଟଙ୍କା 50 ଟଙ୍କା ଅଛି। ଆଉ ଅବଶ୍ୟ ଏଇ ଜାଗାରେ କିଛି ଏନ୍ତା ଦେଖବାର୍ ଲାଗି ନାଇଁ ମିଳିଲା। ତ ଗାଇସ୍, ତମକେ ମାନକେ ଇ କରମଡ଼ିହିର ବଜାର କେନ୍ତା ଲାଗଲା? କରମଡ଼ିହିର ଯଦି ବଜାର ଭଲ ଲାଗଲା ତ ଲାଇକ୍ ଗୋଟେ କମେଣ୍ଟ ଗୋଟେ କରବାର୍ ଲାଗି ନି ଭୁଲବ। ତ ଆଜିର ଭ୍ଲଗ୍ ଇନେ ହିଁ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ତ ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।